ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ମଛଲିପଟ୍ଟନମ ଓ କାକିନାଡା ମଧ୍ୟର ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ପରୀକ୍ଷା ସ୍ଥଗିତ। ବାତ୍ୟା ପ୍ରଭାବରେ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି। ଜଟଣୀରେ ସର୍ବାଧିକ 71 ମିଲିମିଟର, ଭୁବନେଶ୍ୱରରେ 36.4, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମାଲକାନଗିରିରେ ସ୍କୁଲ ଛୁଟି। ରାଜଧାନୀର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ଭୁବନେଶ୍ୱର ମେୟର। ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ର। ଶ୍ରୀକାକୁଲମ ସନ୍ଥବମାଲି କୂଳକୁ ଭାସି ଆସିଲା ମନ୍ଦିର ସଦୃଶ ସୁନାର ରଥ। ମ୍ୟାଲେସିଆ ଭାଷାରେ କିଛି ଲେଖାଥିବା ସୂଚନା। କେଉଁଠୁ ଆସିଲା ରଥ, ପ୍ରଶାସନର ତନାଘନା। ବ୍ରଜରାଜନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲ କରିବେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ବି ଶାନ୍ତ ହେଉନି ଶ୍ରୀଲଙ୍କା। ସରକାର ସମର୍ଥକ ବିରୋଧୀଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି। 40ରୁ ଅଧିକ ନେତା ଓ ସାଂସଦଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ। ଦେଶ ଛାଡ଼ି ଚାଲିଯିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଜନା।